ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ବେସରକାରୀ କ୍ଲିନିକ୍ ପ୍ୟାଥୋଲାବ୍ର ଭୁଲ ରିପୋର୍ଟ ପାଇଁ 12 ଦିନର ଶିଶୁଗୁରୁତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ସୁଲତାନପୁର ଗାଁରେ। ଗାଁର ପ୍ରଦୀପ ପ୍ରଧାନଙ୍କ 12 ଦିନର ଶିଶୁପୁତ୍ରକୁ ଜଣ୍ଡିସ୍ ହେବାରୁ ବାପା ମା ବାଲେଶ୍ୱରରେ ଚିକିତ୍ସା କରାଉଥିଲେ। ମାତ୍ର ସୋରରୁ ବାଲେଶ୍ୱର 35 କିଲୋମିଟର ଦୂରତା ହୋଇଥିବାରୁ 12 ଦିନର ଶିଶୁକୁ ବାରମ୍ବାର ବାଲେଶ୍ୱରକୁ ନ ନେଇ ସୋର ତହସିଲ ସମ୍ମୁଖରେ ଥିବା ଏକ ବେସରକାରୀ କ୍ଲିନିକ୍ ପ୍ୟାଥୋଲାବ୍ରେ ରକ୍ତ ପରୀକ୍ଷା କରାଇଥିଲେ। ପ୍ୟାଥୋଲାବ୍ର ଭୁଲ ରିପୋର୍ଟରେ ଡାକ୍ତର ଚିକିତ୍ସା କରାଇବାରୁ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ପରେ ଶିଶୁର ବାପା ମା ବାଲେଶ୍ୱରରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଅନ୍ୟ ଏକ ବେସରକାରୀ ପ୍ୟାଥୋଲାବ୍ରେ ରକ୍ତ ପରୀକ୍ଷା କରାଇ ଚିକିତ୍ସା କରାଉଛନ୍ତି। ସରକାର ମୋ ସରକାର ଯୋଜନା କରି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଭଳି ବେସରକାରୀ ପ୍ୟାଥୋଲାବ୍ର ଭୁଲ ରିପୋର୍ଟ ପାଇଁ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୋରର ଏହି ବେସରକାରୀ ପ୍ୟାଥୋଲାବ୍ର ଭୁଲ ରକ୍ତ ପରୀକ୍ଷା ରିପୋର୍ଟ ପାଇଁ ପ୍ରଦୀପଙ୍କର 12 ଦିନର ଶିଶୁପୁତ୍ର ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଥିବାରୁ ନ୍ୟାୟ ପାଇଁ ସୋର ଥାନାରେ ଅଭିଯୋଗ କରିଛନ୍ତି ପ୍ରଦୀପ। ପ୍ରଦୀପ ଯେଉଁଭଳି ସମସ୍ୟାର ସମ୍ମୁଖୀନ ହେଲେ, ଅନ୍ୟ କେହି ଏପରି ସମସ୍ୟା ନ ଭୋଗୁ ଏବଂ ଏହି ବେସରକାରୀ ପ୍ୟାଥୋଲାବ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ପ୍ରଦୀପ।
ପ୍ରଦୀପ କୁମାର ପ୍ରଧାନ। ପ୍ରଦୀପ କୁମାର ପ୍ରଧାନ।
କ'ଣ ହେଇଛି ଆପଣଙ୍କର?
ମୋର ଗୋଟେ ନବଜାତ ଶିଶୁ ହେଇଥିଲା, ପୁଅଟି ହେଇଛି। ମୁଁ ବାଲେଶ୍ୱରରେ ଦେଖାଉଥିଲି। ଦୁଇଥର ଜଣ୍ଡିସରେ ଆକ୍ରାନ୍ତ ଥିଲା। ଦୁଇଥର ଦେଖେଇଛି ବାଲେଶ୍ୱର, ଦୁଇଥର ରିପୋର୍ଟ କରିଛି। ବାଲେଶ୍ୱର ଯିବା ଆସିବା ସମ୍ଭବ ହେଇପାରିଲାନି, ବେଶୀ ବାଟ ହେଇଯାଉଛି। ତେଣୁ ମୁଁ ଏ ପାଖରେ MCD extra କେୟାରରେ ମୁଁ ଟେଷ୍ଟଟା, ବ୍ଲଡ଼ ଟେଷ୍ଟଟା, ଜଣ୍ଡିସ୍ ଟେଷ୍ଟଟା ଆଉ ଥରେ କରେଇଲି। ହେଲେ ଏମାନଙ୍କର ଭୁଲ ରିପୋର୍ଟ ମୁଁ ତ ଜାଣିନଥିଲି। ମୁଁ ଦେଖେଇଲା ପରେ, ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ଯେ ମାନେ ସମ୍ପୂର୍ଣ୍ଣ ଭୁଲ, ରିପୋର୍ଟଟି ଭୁଲ ଅଛି। ତାପରେ ମୁଁ ଡକ୍ଟରଙ୍କୁ ଦେଖିଲି, ଟ୍ରିଟମେଣ୍ଟ ଚାଲିଛି ଏବେ। ପିଲା କିନ୍ତୁ ସୁସ୍ଥ ଅଛି। କିନ୍ତୁ ଏଇଭଳି ଅଣତାଲିମପ୍ରାପ୍ତ ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା, ଯେଉଁ ରିପୋର୍ଟ ପରେ ଟେଷ୍ଟ କଲେ, ପିଲାର କ'ଣ ଅବସ୍ଥା ହେଲା ଟିକେ କୁହନ୍ତୁ।
ପିଲାଙ୍କୁ ନେଇକି ମୁଁ ଆଶଙ୍କାରେ ଡକ୍ଟର ପାଖକୁ ଗଲି। ଡକ୍ଟର ପାଖକୁ ଦେଖେଇଲି। ସେମାନେ ଦେଖିଲା ପରେ ଟ୍ରିଟମେଣ୍ଟ ଚାଲିଛି। ଆଉ ଟ୍ରିଟମେଣ୍ଟ ହେଲା ପରେ ପିଲା ସୁସ୍ଥ ଅଛି ବର୍ତ୍ତମାନ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,